ହାଏ ଫ୍ରେଣ୍ଡ, ନମସ୍କାର। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ମନ୍ଦିର। ତ ଏବେ ଆରତି ଟାଇମ୍ ଆସିଯାଇଛି, ତ ଆମେ ସମସ୍ତେ ଆରତି ନେଇସାରିଛୁ। ତ ନନା ବି ପୂଜା ପାଇଁ ପୁରା ରେଡ଼ି ହେଇଯାଇଛନ୍ତି। ଏବେ ପୂଜା ଷ୍ଟାର୍ଟ ହେଇଯାଇଛି, ଆମେ ପୂଜା କରିବୁ। ତ ସକାଳୁ ଆସିକି ଆଜି ଆମେ ଯେହେତୁ ଫାଷ୍ଟ ମାନେ ପହଞ୍ଚି ଆସିଛୁ, ପୂଜା କିଛି ମାନେ ହେଇନଥିଲା ମନ୍ଦିରରେ, ଆମେ ଫାଷ୍ଟ ହିଁ ପହଞ୍ଚି ଯାଇଛୁ, ଆରତି ନେଲୁ, ତ ବହୁତ ଖୁସି ଲାଗିଲା। ଏବେ ପୂଜା, ମନ୍ଦିର ପୂଜା ସରିଯାଇଛି, ଏବେ ଆମେ ପୂଜା ଭୋଗ ଲଗେଇବୁ। ତ ଆଜି ମୋ ସହିତ ଆଦ୍ୟା ଆସିଛି ମନ୍ଦିର, ଆମେ 2 ଜଣ ହେଇକି ପଳେଇ ଆସିଛୁ। ପୂଜା ଏବେ ଆମର ଷ୍ଟାର୍ଟ ହେଇଯାଇଛି। ତ ନନା ଏବେ ପୂଜା କରୁଛନ୍ତି। ଫାଷ୍ଟ ଟାଇମ୍ ଆମେ ଆଜି ମାନେ ପ୍ରଥମ ଆମେ ମନ୍ଦିରରେ ପହଞ୍ଚିଛୁ, ତେଣୁକରି ମନ୍ଦିର ବହୁତ ଫାଙ୍କା ଅଛି, ବେଶୀ ଭିଡ଼ ନାହିଁ। ତ ପୁରା ଶାନ୍ତି ଭାବରେ ଆମେ ପୂଜା କରିକି ଯାଉଛୁ। ତ ନନା ପୂଜା କରୁଛନ୍ତି ଏବେ। ସାଇ ବାପା ଆଜି ସ୍କୁଲ ପଳେଇ ଯାଇଛନ୍ତି, ତ ସିଏ ଆମ ସହିତ ଆଜି ପୂଜା କରିବାକୁ ଆସିନାହାନ୍ତି। ଆମେ ଆଦ୍ୟା ସହିତ 2 ଜଣ ପଳେଇ ଆସିଛୁ। ଆମେ ପୂଜା ସାରିକି ମୁଁ ଆଦ୍ୟାକୁ ସ୍କୁଲରେ ଛାଡ଼ିଦେବି। ସିଏ ବି ସ୍କୁଲ ରେଡ଼ି ହେଇକି ଆଦ୍ୟା ପଳେଇ ଆସିଛି। ତ ମୁଁ ଏବେ ଦେଖାଉଛି ନନା କେମିତି ଆରତି ପାଇଁ ରେଡ଼ି କରୁଛନ୍ତି। ଆମର ଏବେ ଭୋଗ ଲଗା ଚାଲିଛି, ପୂଜା ହେଉଛି। ମୁଁ ଯେହେତୁ ପୂଜାରେ ଏବେ ବସିଛି, ତ ଆଦ୍ୟା ଆମର ବାହାରେ ଅଛି। ଆମ ଯେଉଁ ଶିବଙ୍କ ମଥାରେ ଯେଉଁ ପାଣି ଦିଆଯାଏ, ପାଣି ସରିଯାଇଛି, ତ ସେ ମାଉସୀ ପାଖରେ ବସିଥିଲେ, ସେ ପାଣି ଏବେ ଦେଇ ଦେଉଛନ୍ତି ଢାଳିକି, ଗରାରୁ ବାଲ୍ଟିରେ ଢାଳିକି ରଖିଲେ। ପୁଣି ମାଉସୀ ବସି ପଡ଼ିଲେ। ଆମେ ଆସିଛୁ ଆଜି ଆମ ଗାଁ ମନ୍ଦିରକୁ। ତ ମୁଁ ଆପଣମାନଙ୍କୁ ଦେଖେଇ ନଥିଲି ଆରତି କେମିତି ହେଲା ଆମ ମନ୍ଦିରରେ, ତ ଏବେ ମୁଁ ସେ ଭିଡ଼ିଓଟା ଦେଖାଉଛି। ନନା ଆରତି ଷ୍ଟାର୍ଟ କରିଦେଇଛନ୍ତି। ହଁ, ଏଇଟା ମଝିରେ ରଖିଦେଇଛି, ତେଣୁକରି ତାପରେ ରାସ୍ତାରେ ଗଲାବେଳେ ବଢ଼ିଆ ସୁନ୍ଦର ମାନେ ଇଏ ଥିଲା, ତ ମୁଁ ଗୋଟେ ଭିଡ଼ିଓ ବନେଇଦେଲି। ଯଦି ଆପଣ